କାରଣ କିଛି ନାହିଁ, ଲୋକମାନେ ସଚେତନ ହେଉନାହାନ୍ତି, ଫାଷ୍ଟ କଥା। ଦ୍ୱିତୀୟ କଥା, ଯେଉଁ ସଟ୍ଡାଉନ୍ ଆମର 2 ଦିନ ରହିଗଲା, ଶନିବାର ରବିବାର, ଆଉ ପୁଣି ଆସନ୍ତା 15 ତାରିଖ ପୁଣି ବନ୍ଦ ଅଛି। ସେଇ ଦୃଷ୍ଟିରୁ ଲୋକମାନେ ଆତତାୟୀ ହେଇଯାଉଛନ୍ତି, ପରିବା ଖଣ୍ଡେ ଦରକାର। ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବେପାରୀମାନଙ୍କର ଦୋଷ, କିନ୍ତୁ ବେପାରୀମାନେ ଭିଡ଼ କରିବାକୁ ଚାହୁଁନାହାନ୍ତି, ଫାଷ୍ଟ କଥା। କିନ୍ତୁ ବେପାରୀଟା ଓଜନ କରି ମାଲ ଦେଲା ଭିତରେ ଆଉ 5 ଜଣ ଆସି ପହଞ୍ଚାଉଛନ୍ତି। କେତେ ଲୋକ ବି ଯୁକ୍ତି କରୁଛନ୍ତି, କାହିଁ ଆମେ ନେବୁନୁ କି କରୁଣା, ଏମିତି ବହୁତ ଲୋକ ମାନୁନାହାନ୍ତି, ଯାହାଫଳରେ ଏଇଭଳିଆ ସିଚୁଏସନ୍ ସୃଷ୍ଟି ହେଉଛି।